ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 14ରୁ 21 ପଦ ପର୍ଯ୍ୟନ୍ତ। ଶିଷ୍ୟମାନେ ସାଙ୍ଗରେ ରୋଟି ନେବା ପାଇଁ ଭୁଲି ଯାଇଥିଲେ। ନୌକାରେ ସେମାନଙ୍କ ପାଖରେ ଖଣ୍ଡିଏ ମାତ୍ର ରୋଟି ଥିଲା। ଯୀଶୁ ସେମାନଙ୍କୁ ସତର୍କ କରି କହିଲେ, ସାବଧାନ, ଫାରିସୀ ଓ ହେରୋଦଙ୍କ ଖମୀର ପ୍ରତି ସତର୍କ ରୁହ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଆମମାନଙ୍କର ରୁଟି ନାହିଁ, ତେଣୁ ସେ ଏପରି କହୁଛନ୍ତି। ଯୀଶୁ ତାହା ଜାଣିପାରି ସେମାନଙ୍କୁ କହିଲେ, ତୁମମାନଙ୍କର ରୁଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? ତୁମେମାନେ କ'ଣ ଏପର୍ଯ୍ୟନ୍ତ ବୁଝିନାହଁ? ତୁମର ହୃଦୟ କ'ଣ କଠିନ ହୋଇଯାଇଛି? ଆଖି ଥାଇ ସୁଦ୍ଧା ତୁମେ କ'ଣ ଦେଖିପାରୁନାହଁ? କାନ ଥାଇ ସୁଦ୍ଧା କ'ଣ ଶୁଣିପାରୁନାହଁ? ତୁମର କ'ଣ ମନେ ନାହିଁ? 5000 ଲୋକଙ୍କ ମଧ୍ୟରେ ମୁଁ 5 ଖଣ୍ଡ ରୁଟି ଭାଙ୍ଗିବା ବେଳେ ତୁମେମାନେ କେତୋଟି ଟୋକେଇରେ ଅବଶିଷ୍ଟ ରୁଟିଖଣ୍ଡ ସଂଗ୍ରହ କରିଥିଲ? ସେମାନେ କହିଲେ, 12ଟି। ଆଉ 4000 ଲୋକଙ୍କ ମଧ୍ୟରେ ମୁଁ 7 ଖଣ୍ଡ ରୁଟି ଭାଙ୍ଗି ବାଣ୍ଟିଲା ବେଳେ ତୁମେମାନେ କେତୋଟି ଟୋକେଇରେ ଅବଶିଷ୍ଟ ରୁଟିଖଣ୍ଡ ସଂଗ୍ରହ କରିଥିଲ? ସେମାନେ କହିଲେ, 7ଟି। ଯୀଶୁ ସେମାନଙ୍କୁ କହିଲେ, କ'ଣ ତୁମେମାନେ ଏପର୍ଯ୍ୟନ୍ତ ବୁଝିପାରିନାହଁ? ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର 12 ଜଣ ପ୍ରେରିତମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ବ୍ୟାଖ୍ୟା କରୁଛନ୍ତି। ସେ ଯେଉଁ ଅଲୌକିକ କାର୍ଯ୍ୟ ସବୁ କରୁଛନ୍ତି ବା ଯେଉଁ ଶିକ୍ଷା ଦେଉଛନ୍ତି ବା ଯେଉଁ ଆରୋଗ୍ୟ କାର୍ଯ୍ୟ କରୁଛନ୍ତି, ସେଗୁଡ଼ାକ କଲା ପରେ ସେ ସେମାନଙ୍କୁ ସେଗୁଡ଼ିକର ଆଧ୍ୟାତ୍ମିକ ଅର୍ଥ, ଭିତିରି ଅର୍ଥ ସେମାନଙ୍କୁ ସେ ଶିକ୍ଷା ଦେଉଛନ୍ତି। ରହସ୍ୟମୟ ଅର୍ଥ, ସ୍ୱର୍ଗୀୟ ଅର୍ଥ, ଆକ୍ଷରିକ ଅର୍ଥ ଜାଣିଲା ପରେ ଯୀଶୁଖ୍ରୀଷ୍ଟ ଆଧ୍ୟାତ୍ମିକ ଅର୍ଥ ମଧ୍ୟ ସେମାନଙ୍କୁ ବୁଝାଇ ଦେଉଛନ୍ତି। ସେଥିପାଇଁ ସେ କହୁଛନ୍ତି, ଫାରିସୀ ଆଉ ହେରୋଦର ଖମୀର ପ୍ରତି ସାବଧାନ। ହେଲେ ଫାରିସୀର ଖମୀର ହେଉଛି ସେମାନଙ୍କର ଭ୍ରଷ୍ଟାଚାର, ସେମାନଙ୍କର ପାପ। ଠିକ୍ ସେହିପରି ହେରୋଦର ଖମୀର ମଧ୍ୟ ସେହି ଭ୍ରଷ୍ଟାଚାର, ସେହି ପାପ କାର୍ଯ୍ୟ ବିଷୟ ପ୍ରତି ପ୍ରଭୁ ସେମାନଙ୍କୁ ସତର୍କ ହେବା ପାଇଁ କହୁଛନ୍ତି। କାରଣ ଏଇ ଦୁଇ ଗୋଷ୍ଠୀ, ଫାରିସୀ ଏମାନେ ଧର୍ମର ଗୋଷ୍ଠୀ, ଧାର୍ମିକ ଗୋଷ୍ଠୀ, ଆଉ ହେରୋଦ ଇଏ ହେଉଛି ରାଜନୈତିକ ଗୋଷ୍ଠୀ। ଏଇ ଦୁଇଟି ଗୋଷ୍ଠୀର ଭ୍ରଷ୍ଟାଚାର ପ୍ରତି ସାବଧାନ ବୋଲି କହୁଛନ୍ତି। ଏଇ ଧାର୍ମିକ ନେତା ହୁଅନ୍ତୁ କିମ୍ବା ରାଜନୈତିକ ନେତା ହୁଅନ୍ତୁ, ଏମାନେ ତାହାଙ୍କର ମର୍ଯ୍ୟାଦା, ତାହାଙ୍କର ଧନ ସମ୍ପଦ, ତାହାଙ୍କର ଅଧିକାର ଏଗୁଡ଼ାକ ନେଇ ଏମାନେ ଲୋକମାନଙ୍କ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରନ୍ତି, ଭ୍ରଷ୍ଟାଚାରର କାର୍ଯ୍ୟ କରନ୍ତି, ଧାର୍ମିକ କ୍ଷେତ୍ରରେ ସେମାନେ ପାପର କାର୍ଯ୍ୟ କରନ୍ତି, ଅର୍ଥକୁ ଅନର୍ଥ କରନ୍ତି। ସେଥିପାଇଁ ଏମାନଙ୍କ ପ୍ରତି ସାବଧାନ ବୋଲି ଯୀଶୁଖ୍ରୀଷ୍ଟ ନିଜର 12 ପ୍ରେରିତମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କୁ ମଧ୍ୟ ସେ ପଚାରୁଛନ୍ତି, ତମେ କ'ଣ ବୁଝିପାରୁନାହ? ସେମାନେ ଭାବୁଥିଲେ ଖମୀର ଅର୍ଥାତ ରୋଟି ବିଷୟରେ ସେମାନେ ଚିନ୍ତା କରୁଥିଲେ, ଖାଇବା ବିଷୟରେ ସେମାନେ ଚିନ୍ତା କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ମୁଁ 5 ଖଣ୍ଡ ରୁଟିରେ 5000 ଲୋକମାନଙ୍କୁ ଖାଇବାକୁ ଦେଲି, 7 ଖଣ୍ଡ ରୁଟିରେ 4000 ଲୋକମାନଙ୍କୁ ଖାଇବାକୁ ଦେଲି, ଏଗୁଡ଼ାକ କ'ଣ ତୁମେ ବୁଝିପାରୁନାହଁ? ଯେ ଯେଉଁ ଅଲୌକିକ କାର୍ଯ୍ୟ ମୁଁ କଲି ତାହା କ'ଣ ତୁମେ ବୁଝିପାରୁନାହଁ? ପ୍ରଭୁ ଯେ ଆମମାନଙ୍କୁ ଭରଣ ପୋଷଣ କରୁଛନ୍ତି, ସେ ଆମମାନଙ୍କୁ ଖାଇବା ପାଇଁ, ପିଇବା ପାଇଁ, ଏହିପରି ଭାବରେ ସେ ଆମମାନଙ୍କର ଭରଣ ପୋଷଣ କରିଥାନ୍ତି। ଆଉ ଆମେ ଆମର ପଞ୍ଚ ଇନ୍ଦ୍ରିୟରେ, ଆମର ଆଖି, କାନ ଏଗୁଡ଼ାକ ବ୍ୟବହାର କରି ଆମେ ଏସବୁ ଦେଖୁ, ତାହାଙ୍କର କାର୍ଯ୍ୟକୁ ଆମେ ଦେଖୁ, ତାହାଙ୍କର କଥାକୁ ଆମେମାନେ ଶୁଣୁ। ଏସବୁ ଦେଖିଲା ପରେ, ଏସବୁ ଶୁଣିଲା ପରେ ପ୍ରଭୁ କହୁଛନ୍ତି, କ'ଣ ତୁମେ ବୁଝିପାରୁନାହଁ? କେତେ ବଳକା ରହିଲା ଆଉ କେତେ କ'ଣ ହେଲା, ଏଗୁଡ଼ାକ ମଧ୍ୟ କ'ଣ ତୁମେ ବୁଝିପାରୁନାହଁ? ହେଲେ ଏ ଭିତିରି ରହସ୍ୟ କଥା ସେ କହୁଛନ୍ତି ତାହାଙ୍କର 12 ଜଣ ପ୍ରେରିତମାନଙ୍କୁ। ଆଉ ସେ 12ଟି ଟୋକେଇ ବା 12ଟି ଏଇ ସଂଖ୍ୟା, ଏଇ 12ଟି ସଂଖ୍ୟା ଯିହୁଦୀମାନଙ୍କର ପୁରାତନ ବିଧାନରେ 12 ଗୋଷ୍ଠୀକୁ ବୁଝାଉଛି। ଯାକବଙ୍କର 12 ପୁଅ ବା 12 ଗୋଷ୍ଠୀ ଏମାନଙ୍କୁ ବୁଝାଉଛି। ଆଉ ଠିକ୍ ସେହିପରି ଏଇ ଯେଉଁ 7ଟି କହୁଛନ୍ତି, ହେଲେ ଏହି ଇସ୍ରାଏଲ ପାଖରେ ଯେଉଁ 7ଟି ଦେଶ, ଅନ୍ୟ 7ଟି ଦେଶ ଥିଲା, ସେମାନଙ୍କ ବିଷୟରେ ସେ କହୁଛନ୍ତି। ହେଲେ ଏଗୁଡ଼ାକ ଆମେମାନେ ପବିତ୍ର ଗ୍ରନ୍ଥରେ ପାଇଥାଉ, ଏହି 7ଟି। ହେଲେ ଏମାନଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ଏଗୁଡ଼ାକ ସବୁ ବଳକା ରହିଛି। ଏଇ 12ଟି ଟୋକେଇ ଏଇ 12 ଗୋଷ୍ଠୀ ପାଇଁ, ଏଇ 7ଟି ଟୋକେଇ ଏଇ 7ଟି ଦେଶ ପାଇଁ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ସେ ଆସିଛନ୍ତି କେବଳ ଯିହୁଦୀମାନଙ୍କୁ ବା ଖାଲି 12ଟି ଟୋକେଇ ଦେବା ପାଇଁ ନୁହଁ, ବା 12 ଖଣ୍ଡ ବା 12ଟି ଟୋକେଇର ଖାଦ୍ୟ ଦେବା ପାଇଁ ନୁହଁ, କେବଳ ଯିହୁଦୀମାନଙ୍କ ପାଇଁ ନୁହଁ, ସେ 7ଟି ଟୋକେଇ ମଧ୍ୟ, ଅର୍ଥାତ ଯେଉଁମାନେ ବିଜାତି ଲୋକ, ଅନ୍ୟ ଜାତି ଲୋକ, ସେମାନଙ୍କ ପ୍ରତି ମଧ୍ୟ ସେ ଆସିଛନ୍ତି। ହେଲେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ଖାଦ୍ୟ ଦେଉଛନ୍ତି ନିଜର ଲୋକମାନଙ୍କ ପ୍ରତି ଆଉ ଅନ୍ୟମାନଙ୍କ ପ୍ରତି ମଧ୍ୟ, କାରଣ ସେମାନେ ତାହାଙ୍କର କଥା ଶୁଣି ତାହାଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ସେ ତାହାଙ୍କୁ ଏହି ଖାଦ୍ୟ ସେମାନଙ୍କୁ ଦେଉଛନ୍ତି। ଆଉ ଏହି ଖାଦ୍ୟ ହେଉଛି ଦିବ୍ୟ ପ୍ରସାଦର ପ୍ରତୀକ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ସେମାନଙ୍କୁ ସେ ନିଜର ଖାଦ୍ୟ ଦେଉଛନ୍ତି। ତେଣୁ ସେ କହୁଛନ୍ତି, ମୋର ମାଂସ ହିଁ ପ୍ରକୃତ ଖାଦ୍ୟ, ମୋର ରକ୍ତ ହିଁ ପ୍ରକୃତ ପାନୀୟ। ଯୋହନ 6 ଅଧ୍ୟାୟରେ ସେ ଏ କଥା ଗୁଡ଼ା କହନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ଖାଇବାକୁ ଦେଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ପିଇବାକୁ ଦେଉଛନ୍ତି। ଏଗୁଡ଼ାକ ହେଉଛି ଆଧ୍ୟାତ୍ମିକ ଅର୍ଥ, ସ୍ୱର୍ଗୀୟ ଅର୍ଥ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ ବୁଝେଇ ଦେଉଛନ୍ତି, ଏଇଟା କ'ଣ ତୁମେ ଏପର୍ଯ୍ୟନ୍ତ ବୁଝିପାରୁନାହଁ? ହେଲେ ଏଇଗୁଡ଼ାକ କାର୍ଯ୍ୟରେ ଦେଖେଇ, ଅଲୌକିକ କାର୍ଯ୍ୟରେ ଦେଖେଇ ସେମାନଙ୍କୁ ସେ ପ୍ରମାଣ କରିଦେଉଛନ୍ତି। ଆଉ ଶେଷରେ ସେହି କଥା ସେ ପୁନରାବୃତ୍ତି କରିବେ। ଆଉ ସେହି କଥାକୁ ହିଁ ଦୁଇ ପ୍ରେରିତମାନେ ଜେରୁସାଲେମରୁ ଯାତ୍ରା କରିବା ସମୟରେ ସେହି ଦୁଇ ପ୍ରେରିତମାନେ ରୋଟି ଭାଙ୍ଗିବା ସମୟରେ ଯୀଶୁଙ୍କର କଥାକୁ ମନେ ପକାଇଲେ। ସେହି ରୋଟି ଭାଙ୍ଗିବା ସମୟରେ ସେ ଅଦୃଶ୍ୟ ହେଇଗଲେ। ହେଲେ ଏହି କଥା ଗୁଡ଼ାକ ଆମେମାନେ ଜାଣୁଅଛୁ, ସେ ଭିତିରି ରହସ୍ୟ। ଏହି ଉଦାହରଣ ଗୁଡ଼ାକ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଉ ସେ ଉଦାହରଣର ଅର୍ଥ ଗୁଡ଼ାକ ମଧ୍ୟ ସେ ବୁଝେଇ ଦେଉଛନ୍ତି। ଏହି ରୋଟିର ଅର୍ଥ, ଏହି ମାଛର ଅର୍ଥ, ଏହି ଖାଦ୍ୟର ଅର୍ଥ, ଏହି ପାନୀୟର ଅର୍ଥ, ଏସବୁ ଗୁଡ଼ାକ ସେ ବୁଝେଇ ଦେଉଛନ୍ତି, ଯେମିତିକି ଆମେମାନେ ତାହା ବୁଝିପାରିବା। ତେଣୁ ଆଜି ଏହି ଖାଦ୍ୟର ଅର୍ଥ ହେଉଛି ଏହି ଦିବ୍ୟ ପ୍ରସାଦ, ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ପ୍ରସାଦ। ହେଲେ ଏହିପରି ଭାବରେ ସେ ଆମମାନଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ଆମମାନଙ୍କୁ ଭରଣ ପୋଷଣ କରିବା ପାଇଁ ମଧ୍ୟ ଅଧିକ ଟୋକେଇ ସେ ରଖିଦେଉଛନ୍ତି। 12 ଗୋଷ୍ଠୀ ପାଇଁ 12ଟି ଟୋକେଇ, ଆଉ 7 ଦେଶ ପାଇଁ 7ଟି ଟୋକେଇ। ଏହିପରି ସେ ସ୍ୱଜାତି ଆଉ ବିଜାତି ଲୋକମାନଙ୍କୁ ଭରଣ ପୋଷଣ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ ଯେମିତି ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ସେ ତାହାଙ୍କର କାର୍ଯ୍ୟ କରିବେ ଆଉ ଆମେ ତାହାଙ୍କ କାର୍ଯ୍ୟରେ ଆମେ ସହଯୋଗ କରିବା। ତେଣୁ ଆସନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା।